ତୁ ତଳକୁ ଚାଲିକି ଆସିବାର ଦେଖି ମୋତେ ବହୁତ ଖୁସି ଲାଗିଲା। ମୋତେ ଲାଗୁଛି ତୁ ଏବେ ଖୁବ୍ ଶୀଘ୍ର ନିଶ୍ଚୟ ଭଲ ହେଇଯିବୁ।
କିନ୍ତୁ ତୋର ତଳକୁ ଆସିବା କ'ଣ ଦରକାର ଥିଲା? ରୁମ୍ରେ ରହିକି ରେଷ୍ଟ ନେଲୁନି? ତୋର ଭଲ ହେବା ପାଇଁ ଯେତିକି ଟାଇମ୍ ଲାଗିବ, ଆଦର୍ଶ ଉପରେ କାମର ପ୍ରେସର ସେତିକି ବଢ଼ିଯିବ। ଏଇଟା ବି ତତେ ବୁଝେଇକି କହିବାକୁ ପଡ଼ିବ? ଆମ କାହାରି କଥା ତ ଜୀବନରେ କେବେ ମାନିଲୁନି, ଆଟଲିଷ୍ଟ ଆଦର୍ଶ କଥା ତ ଟିକେ ଚିନ୍ତା କର।
ଆରେ ଶୁଣୁ, ଆଦର୍ଶ ପରା କହିଛି ଯେ ପଲ୍ଲବୀକୁ ଏବେ ଟିକେ ଟିକେ ଚଲାବୁଲା କରିବା ପାଇଁ, ଆଉ ସେଇଥିପାଇଁ ତ ମୁଁ ରିମଝିମକୁ କହିଲି ଯା ତାକୁ ଡିନର ପାଇଁ ତଳକୁ ନେଇକି ଆସେ।
ଆଦର୍ଶ କହିବେ ଦାଦିମା, ଗଲାବେଳେ ନିମକିକୁ କହିଦେଇ ଯାଇଥିଲେ ଯେ ପଲ୍ଲବୀକୁ ରୁମ୍ରୁ ବାହାରକୁ ଆସିବାକୁ ଦବୁନି। ଅବଶ୍ୟ ଆପଣ ଯାହା କହୁଛନ୍ତି ଭଲ ପାଇଁ କହୁଛନ୍ତି, କିନ୍ତୁ ଏମିତି ଅବସ୍ଥାରେ ସେ ତଳକୁ ଆସିବ କି ନାହିଁ ସେ କଥା ତ ସେ ନିଜେ ଚିନ୍ତା କରିବା ଦରକାର ଥିଲା ନା। ପଲ୍ଲବୀ ତ ଆଉ ଛୁଆ ହେଇନାହିଁ ନା, ସେ ତା ନିଜ ଦାୟିତ୍ୱ ନିଜେ ନେବା ଉଚିତ। ଦାଦିମା, ଆପଣ ପରା ଏଇ ଟିକିଏ ଆଗରୁ ପଲ୍ଲବୀର କେୟାର ନେବାରେ କାହିଁକି ଡେରି କଲି ବୋଲି ପାଟି କରୁଥିଲେ। ଏବେ ଦେଖନ୍ତୁ, ସେ ତାର ନିଜ ପାଇଁ ନିଜର ଚିନ୍ତା ନାହିଁ। ଖାଲି ସେତିକି ନୁହେଁ ଦାଦିମା, ଏଇ ଟିକିଏ ଆଗରୁ ନିମକି ପାଖରୁ ଫୋନ୍ ନେଇ ସେ ତା କାମ ପାଇଁ କାହାକୁ ଫୋନ୍ କରିବାକୁ ବାହାରିଥିଲା।
ହଁ ତ, ଏଥିରେ କ'ଣ ଅଛି? ଆରେ, ସେ ଘରେ ବସି ରେଷ୍ଟ ନେବ ବୋଲି କ'ଣ କାହା ସହିତ କାମ ବିଷୟରେ କଥା ହେଇପାରିବନି?
କିନ୍ତୁ ଆଦର୍ଶ ତାକୁ ଫୋନ୍ରେ କାହା ସହିତ କଥା ହେବାକୁ ମନା କରିକି ଯାଇଛନ୍ତି। ଖାଲି ସେତିକି ନୁହେଁ, କାଳେ ଆଦର୍ଶ ବାହାରକୁ ଗଲା ପରେ ସେ ଫୋନ୍ରେ କଥା ହେଇଯିବ, ତେଣୁ ତା ଫୋନ୍ ବି ଆଦର୍ଶ ସାଙ୍ଗରେ ନେଇକି ଯାଇଛନ୍ତି।
ହଁ ତ, ଏଥିରେ ତମର କ'ଣ ଅସୁବିଧା ହେଉଛି ରିମଝିମ? ତମେ ସେ କଥା ଏଠି କହି ସମସ୍ତଙ୍କ ମନରେ ନିଆଁ ଲଗେଇବା କ'ଣ ଦରକାର? ତମେ ଚାହିଁଥିଲେ ସେ କଥାକୁ ଇଗ୍ନୋର କରିପାରିଥାନ୍ତ।
କିନ୍ତୁ ମୁଁ
ରିମଝିମ, ଇଏ ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରର କଥା, ତାଙ୍କ ପର୍ସନାଲ ମ୍ୟାଟର ଇଏ। ତାଙ୍କ କଥାରେ ଇଣ୍ଟରଫେୟାର କରିବା ପାଇଁ ତମର କୌଣସି ବି ଅଧିକାର ନାହିଁ।
ମତେ କହିବାକୁ ପଡ଼ିବ ଗୌରବ, କାରଣ ଦାଦିମା ନିଜେ ମତେ ପଲ୍ଲବୀର କେୟାର ନେବାକୁ କହିଛନ୍ତି। ଆଉ ଯଦି ପଲ୍ଲବୀର କିଛି ହେଇଯାଏ, ସେତେବେଳେ ସମସ୍ତେ ମତେ ଦୋଷ ଦେବେ।
ରିମଝିମ୍ ଠିକ୍ କଥା କହୁଛି ଗୌରବ। ଭୁଲ ପଲ୍ଲବୀ କରୁଛି, ହେଲେ ଘର ସାରା ସମସ୍ତଙ୍କୁ ଭୋଗିବାକୁ ପଡୁଛି।
ଏ ପଲ୍ଲବୀ ବି କୌଣସି କଥାକୁ ଏତେ ସିରିୟସଲି ନଉନି କାହିଁକି ଜାଣି? ଖାସ କରି ତା ନିଜ ପ୍ରତି ତାର ଅବହେଳା ବହୁତ ବେଶୀ। ଶୁଣୁ ଏବେ।
ଏମିତିରେ ବି ପଲ୍ଲବୀ ସେ ସଞ୍ଜୀବ ସାଙ୍ଗରେ କଥା ହଉଥିଲା। କାହାର ଗୋଟେ ମର୍ଡର ହେବାକୁ ଯାଉଛି ଆଉ ପଲ୍ଲବୀ ତାକୁ ଅଟକେଇବାକୁ ଚାହୁଁଛି କହୁଥିଲା। ତା ମାନେ ଏ ଅବସ୍ଥାରେ ବି ସେ ଆହୁରି କାମ କରିବାକୁ ଚାହୁଁଛି। ତେଣୁ କିଏ ଜାଣେ, ଇଏ ଯଦି ପୁଣି ଘରୁ ବାହାରି ଯିବ ଆଉ ତାପରେ ଯଦି ଆ ପରେ କୌଣସି ବିପଦ ପଡ଼େ କି ଆର କୌଣସି କ୍ଷତି ହୁଏ, ସେତେବେଳେ କିଏ ଦାୟୀ ହେବ? ହଁ,
ଏକଥା କ'ଣ ସତ ପଲ୍ଲବୀ?
ଆପଣଙ୍କୁ ଏମିତି ବଢ଼େଇ ଚଢ଼େଇ କହିବା କ'ଣ ଦରକାର ଥିଲା ରିମଝିମ ଭାଉଜ? ତାପରେ ବି ଆପଣ ପଲ୍ଲବୀ ଦିଦିଙ୍କ ନାଁରେ ମିଛ କହୁଛନ୍ତି।
ମିଛ?
ହଁ ଭାଇ, ପଲ୍ଲବୀ ଦିଦି କାହାକୁ ଫୋନ୍ ବି କରିନାହାନ୍ତି ଆଉ ସେ କାହା ସହିତ କଥା ବି ହେଇନାହାନ୍ତି।
ତୁ ଏତେ ସଫେଇ ଦେବା ଦରକାର ନାହିଁ ନିମକି। ମୁଁ ତତେ ଆଉ ତୋ ଦିଦିଙ୍କୁ ଭଲ ଭାବେ ଚିହ୍ନିଛି। ପଲ୍ଲବୀ କାହା ସହିତ କଥା ହେଉନଥିଲେ ତ କ'ଣ ହେଲା, ପଲ୍ଲବୀ କାହା ସହିତ କଥା ହେବାକୁ ଚାହୁଁଥିଲେ।
ଏ କଥା ସତ ନା ମିଛ?